ହଜିଯାଉଛି ଆସ୍ତେ ଆସ୍ତେ। ଝରଣା ଗୁଡ଼ିକ ଆପଣ ପାଇବେନି। ଝରଣା ଗୁଡ଼ିକ ଯେଉଁଟା ପାହାଡ଼ରୁ ବାହାରିକି ଝରି ଝରି ଯାଉଥିଲା, ନଦୀରେ ମିଶୁଥିଲା, ଏମିତି ନଦୀ ଆଉ ଝରଣା ବି ପାଇବେନି ଆପଣ। ଚନ୍ଦ୍ରଭାଗା ନଦୀ ଗୋଟେ ଆଉ ନାହିଁ। ଯେଉଁ 11ଟା ମୁଖ୍ୟ ନଦୀ ଅଛି ଆମର ରାଜ୍ୟରେ, ଆହୁରି ଅନେକ ତାର ଶାଖା ଏବଂ ପ୍ରଶାଖା ନଦୀ ସବୁ ଅଛି, ଉପନଦୀ ସବୁ ଅଛି, ସେସବୁ ଗୁଡ଼ିକ ମଧ୍ୟ ସଙ୍କଟ। ଦୁଇ ପ୍ରକାର ସଙ୍କଟ, ଗୋଟେ ହେଉଛି ତାର ପ୍ରବାହର ସଙ୍କଟ, ଆଉ ଗୋଟେ ହେଉଛି ତାର ଜଳର ନିର୍ମଳତାର ସଙ୍କଟ। ଜଳ ପ୍ରଦୂଷିତ ହେଉଛି ଏବଂ ଜଳର ପ୍ରବାହ ମଧ୍ୟ ରହୁନାହିଁ। ସେଇ ନଦୀ ଗୁଡ଼ିକୁ ବଞ୍ଚେଇ ରଖିବା ପାଇଁ ଏଇ ଯେଉଁ ପ୍ରୟାସ ଆମେ ଯେଉଁ ଦୁଇଦିନିଆ ସମ୍ମିଳନୀ ଆମେ କରିଥିଲୁ, ତାର ପ୍ରୟାସ ସେଇଥିପାଇଁ। ଏବଂ ଏଇ ପ୍ରୟାସର ଗୋଟେ ମୁଖ୍ୟ କଥା ଆମେ ଦାବି ଆମେ ପାରିତ କଲୁ ଆମେ, ସେଇଟା ହେଉଛି ସରକାର ଗୋଟେ ବିଧିବଦ୍ଧ ଭାବରେ ଗୋଟେ ନଦୀ ନୀତି ଆଣିବା ଦରକାର। ନଦୀ କେମିତି ସ୍ୱଚ୍ଛନ୍ଦରେ ପ୍ରବାହିତ ହେବ, ନିର୍ମଳ ଭାବରେ ପ୍ରବାହିତ ହେବ ଏବଂ ନଦୀର ଯାହା ଇକୋଲୋଜିକାଲ ଫଙ୍କସନ୍ ଯାହା ସବୁ ଅଛି ତାହା କେମିତି ସମ୍ପାଦିତ ହୋଇପାରିବ, ତାକୁ ଆଧାର କରିକି ସରକାର ଗୋଟେ ନଦୀ ନୀତି ଆଣିବା ନିହାତି ଦରକାର।
ବର୍ତ୍ତମାନ ସରକାର ଯେଉଁ ନୀତି କରୁଛନ୍ତି, ଇଣ୍ଡଷ୍ଟ୍ରିଜ୍ ବଞ୍ଚିବ, ଇଣ୍ଡଷ୍ଟ୍ରିଜ୍ ହେବ, ରାସ୍ତାଘାଟ ନିର୍ମାଣ କରାଯିବ। ବର୍ତ୍ତମାନ ନଦୀ ଯାହାକୁ କହନ୍ତି ପାଣି ହିଁ ଜୀବନ କିମ୍ବା ଜଳ ହିଁ ଜୀବନ ଯେଉଁଟା କୁହାଯାଉଛି, ସେଥିପ୍ରତି ସରକାର କାହିଁକି ଧ୍ୟାନ ଦେଉନାହାନ୍ତି? କ'ଣ କେଉଁଠି ରହୁଛି ଅସୁବିଧା, କେଉଁଠି ରହୁଛି?
ଅସୁବିଧା ଏହା ରହୁଛି, ନଦୀ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ସରକାରଙ୍କର ରହିବା ଉଚିତ, ସେ ଦୃଷ୍ଟିଭଙ୍ଗୀ ସରକାରଙ୍କର ନାହିଁ। ସରକାର ଭାବୁଛନ୍ତି ନଦୀଟା ଗୋଟେ ରିସୋର୍ସ ବା ଗୋଟେ ସମ୍ବଳ, ତାକୁ ଯେତେ ଆମେ ଏକ୍ସପ୍ଲଏଟ୍ କରିପାରୁ, ତାକୁ ଯେତେ ଆମେ ଶୋଷଣ କରିପାରୁ। କିନ୍ତୁ ନଦୀ ଏକ ପ୍ରକୃତି ଦତ୍ତ ଗୋଟେ ସମ୍ପତ୍ତି, ତାକୁ ପିଢ଼ି ପରେ ପିଢ଼ି ଯେମିତି ଆମେ ତାକୁ ଉପଭୋଗ କରିକି ଆସିଛୁ, ସେମିତି ଆଗାମୀ ପିଢ଼ି ପାଇଁ ମଧ୍ୟ ତାକୁ ସୁରକ୍ଷିତ କରି ରଖିବା ଦାୟିତ୍ୱ ମଧ୍ୟ ଆମର। ଏଇ ଦୃଷ୍ଟିଭଙ୍ଗୀଟା ସରକାରଙ୍କ ପାଖରେ ନାହିଁ। ସରକାର ଭାବୁଛନ୍ତି ନଦୀ ତ ଅଛି ଆମ ପାଖରେ ନା, ଯେତେ ପାଣି ଇଚ୍ଛା ପାଣି ତାର ନେଇଯିବା ଆମେ, ତା ବାଲିକୁ ଯେତେ ପାରିବା ନେଇଯିବା, ତାର ଯେତିକି ସବୁ ଅନ୍ୟାନ୍ୟ ଯେଉଁ ଇକୋଲୋଜିକାଲ ଯେଉଁ ଆସେଟ୍ ସବୁ ଅଛି ତାକୁ ଆମେ ସବୁ ନେଇଯିବା। ଏଇଭଳି ମାନସିକତାରେ ସରକାର ଅଛନ୍ତି। ସରକାର ସେଇ ମାନସିକତାରେ ନାହାନ୍ତି ଯେ ନଦୀକୁ କେମିତି ବଞ୍ଚେଇ ରଖିହେବ। ଆପଣ ଦେଖନ୍ତୁ, ଆପଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଛି, କ'ଣ ତା କାମ? ତା କାମ ହେଉଛି କେଉଁଠି ବନ୍ଦ କରିବ, କେଉଁଠି ବାଡ଼ କରିବ, କେତେ ପାଣି ନେବ, କ'ଣ କରିବ, ଏଇଟା ତ। କିନ୍ତୁ ଦେଖୁଛନ୍ତି ଆପଣ ଯେ ନଦୀ କେମିତି ବଞ୍ଚିକି ରହିବ, ନଦୀର ସୁରକ୍ଷା କେମିତି ହେବ, ଦେଖୁଛନ୍ତି ଆପଣ କେହି ଇଞ୍ଜିନିୟର ସେ କାମ କରୁଛନ୍ତି? କରୁନାହାନ୍ତି। ସେଇଥିପାଇଁ କହିବା କଥା ହେଉଛି ମୋର ଯେ ନଦୀଟାକୁ ବଞ୍ଚେଇ ରଖିବା ବର୍ତ୍ତମାନ ସମୟରେ ବହୁତ ବଡ଼ ଆମ ପାଇଁ ଆହ୍ୱାନ। କାହିଁକି ନା ଜଳବାୟୁ ପରିବର୍ତ୍ତନ ହେଉଛି। ଆପଣ ଦେଖୁଛନ୍ତି ତ କେମିତି ଖରା ହେଉଛି, ଆପଣ ଦେଖୁଛନ୍ତି ତ ଏଇ ଜୁଲାଇ ମାସଟା ହେଉଛି ପୃଥିବୀର ଗତ 1000 ବର୍ଷ ଭିତରେ ଏତେ ଉତ୍ତପ୍ତ କେବେ ଜୁଲାଇ ନଥିଲା, ଏଇ ଜୁଲାଇ ଯେତିକି ଅତି ଉତ୍ତପ୍ତ ହେଉଛି। ଆସ୍ତେ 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 ଏ ଧରା ଉତ୍ତପ୍ତ ହେଉଛି ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି। ସେଇ ଦୃଷ୍ଟିରୁ ନଦୀ ଗୁଡ଼ିକର ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ଆହୁରି ଖରାପ ହେବ। ତାକୁ ଆଖି ଆଗରେ ରଖି ସରକାର ନିଶ୍ଚିତ ଭାବରେ ଗୋଟେ ଏମିତି ନୀତି ଆଣିବା ଦରକାର, ଯେଉଁ ନୀତିରେ କି ସେମାନେ ବା ସରକାର ଏବଂ ସମାଜ ମିଳିମିଶିକି ନଦୀକୁ ସୁରକ୍ଷା ଦେବେ, ନଦୀକୁ ବଞ୍ଚେଇ ରଖିବେ।
ଆମେ କାଲି ଆପଣଙ୍କର ବି ଭାଷଣ ଶୁଣିଥିଲୁ, ସେମିନାରରେ ଥିଲୁ। ଆପଣ ଗୋଟେ କହିଥିଲେ କି ନଦୀ ଆଉ ଯେଉଁ ନଦୀ ଗୁଡ଼ାକ ଥିଲା, ପୂର୍ବେ ନଦୀ ଥିଲା, ତା ନାଁ ସବୁ ପରିବର୍ତ୍ତନ କରାଯାଇ ଡ୍ରେନେଜ୍ କରିଦିଆଯାଇଛି। ଆପଣ ନଦୀର ଯେଉଁ ମାନ୍ୟତା ଦେବା ପାଇଁ ବି କହିଥିଲେ, କ'ଣ ତାଙ୍କର କାହିଁକି ଉଦ୍ଦେଶ୍ୟ ରଖିଛନ୍ତି? ଡ୍ରେନେଜ୍ ଡିଭିଜନ ଗୋଟେ ହେଇଛି, ସରକାରଙ୍କର ଗୋଟେ ଡିଭିଜନ କରାହେଇଛି, ନଦୀ ହେଲେ କ'ଣ ପୁଣି ସେ ଯେଉଁ ନାଁ ପରିବର୍ତ୍ତନ କରାଯାଇଛି ଡ୍ରେନେଜ୍, ପୁଣି ଆପଣ ଦାବି ରଖୁଛନ୍ତି ନଦୀ, କ'ଣ ତା ଭିତରେ କ'ଣ ରହିବ ସୁବିଧା ସବୁ?
ଦେଖନ୍ତୁ, ନଦୀ ତାର ଯେଉଁ ସଂଜ୍ଞା ଅଛି, ନଦୀ ସଂଜ୍ଞା ବା ନଦୀକୁ ଆମେ କାହାକୁ ନଦୀ କହିବା? ଯାହାର ପାଣି ପ୍ରବାହମାନ, ଯାହାର ପାଣି ନିର୍ମଳ ଭାବରେ ପ୍ରବାହିତ ହୁଏ। ଗୋଟେ ଗ୍ରୀକ୍ ଦାର୍ଶନିକ କହିଥିଲେ, "You can't step into the same river twice." ଅର୍ଥ ହେଉଛି ନଦୀ ଏକ ପ୍ରବାହମାନ ଗୋଟେ ସତ୍ତା, ଯେଉଁଠି ପ୍ରବାହ ନାହିଁ ନଦୀ ନାହିଁ। କିନ୍ତୁ ଅନେକ ନଦୀ ଆମର ଅଛି ଓଡ଼ିଶାରେ, ଯେଉଁ ନଦୀ ଗୁଡ଼ିକୁ ସରକାର ଭାବୁଛନ୍ତି ସେଗୁଡ଼ିକ ନଦୀ ନୁହଁ, ନାଳ ବା ନର୍ଦ୍ଦମା ବୋହିବାର ଗୋଟେ ଡ୍ରେନେଜ୍ ସିଷ୍ଟମ୍। ଯେମିତି ଉଦାହରଣ ଦେଇଥିଲି ମୁଁ ଗତକାଲି, ଯେ ଭୁବନେଶ୍ୱରର ଯେଉଁ ମାନେ ଗଙ୍ଗବତୀ ନଦୀ ଥିଲା ବା ଗଙ୍ଗୁଆ ନଦୀ ଥିଲା, ତାହା ବର୍ତ୍ତମାନ କୁହାଯାଉଛି ଗଙ୍ଗୁଆ ଡ୍ରେନ୍, ତାକୁ ଡ୍ରେନ୍ରେ ପରିଣତ କରିଦେଇଛନ୍ତି। ତ ନଦୀର ଯେଉଁ ଫଙ୍କସନ୍, ସେ ଫଙ୍କସନ୍ ସେଠି ଆଉ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେଉଁ ଯେଉଁ ଜାଗାରେ ସରକାର ନଦୀକୁ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଭାବରେ ବ୍ୟବହାର କରୁଛନ୍ତି, ସେଥିରୁ କ୍ଷାନ୍ତ ହେବା ଉଚିତ ଏବଂ ନଦୀକୁ ନଦୀର ସମ୍ମାନ ଦେବା ଉଚିତ। ଗଙ୍ଗୁଆ ନାଳ ନ କହିକି ଗଙ୍ଗୁଆକୁ ଗଙ୍ଗବତୀ ନଦୀ ତାଙ୍କର କାଗଜପତ୍ରରେ, ତାଙ୍କର ଯେତେ ସବୁ ତାଙ୍କର ପ୍ରୋଜେକ୍ଟ ହେଉଛି, ସବୁଥିରେ ମେନସନ୍ କରିବା ଦରକାର ଯେ ଗଙ୍ଗୁଆ ଗଙ୍ଗବତୀ ନଦୀ ବା ଗଙ୍ଗୁଆ ନଦୀ ବୋଲି ସରକାର କହିବା ଦରକାର।
କ'ଣ ରହିବ ଯେଉଁ ବର୍ତ୍ତମାନ ଜନସାଧାରଣଙ୍କୁ ଆପଣଙ୍କର କ'ଣ ମେସେଜ ରହିବ?
ନଦୀ ହେଉଛି ଆମ ମା। ଯେକୌଣସି ଜାଗାରେ ଯେଉଁ ନଦୀ ବି ଅଛି, ସେ ଆମର ମା। ମହାନଦୀ ଆମର ମା, ସେମିତି ପ୍ରାଚୀ ମଧ୍ୟ କାହାର ମା। ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ, ଏସବୁ ନଦୀ ଗୁଡ଼ିକ ହେଉଛି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଆର କ୍ଷୀର ଖାଇକି ଯେମିତି ଆମେ ବଡ଼ ହେଇଛୁ, ସେମିତି ନଦୀର ପାଣି ପିଇକି ଆମେ ମଧ୍ୟ ଜୀବନ ଧାରଣ କରୁଛୁ। କେତେବେଳେ ନଦୀ ପାଣି ପିଉଛୁ ନ ପିଉଛୁ ଅଲଗା କଥା, କିନ୍ତୁ ତଳ ଭୂଗର୍ଭ ଯେଉଁ ପାଣି, ସେ ପାଣି ନଦୀରୁ ହିଁ ସୃଷ୍ଟି ହେଇଥାଏ। ତେଣୁ ସେଇ ଦୃଷ୍ଟିରୁ ନଦୀ ଆମର ମା। ସମସ୍ତଙ୍କୁ ମୋର ଅନୁରୋଧ ହେଉଛି, ସେଇ ମାଆକୁ ତାଙ୍କ ନିଜ ସ୍ଥାନୀୟ ସ୍ତରରେ ତାକୁ ଅଟକେଇ ରଖନ୍ତୁ, ତାକୁ ସେମାନେ ତାକୁ ବଞ୍ଚେଇ ରଖନ୍ତୁ, ମାଆକୁ ସମ୍ମାନ ଦିଅନ୍ତୁ, ମାଆକୁ ଭଲ ପାଆନ୍ତୁ ଏବଂ ନଦୀକୁ ବଞ୍ଚେଇ ରଖନ୍ତୁ।
NK Media. NK Media. Like, share and subscribe.